କାଲିଠୁ ବ୍ରହ୍ମପୁର ସହରକୁ ପ୍ରବେଶ ଓ ପ୍ରସ୍ଥାନ ଉପରେ ଲାଗିଥିବା କଟକଣା ଉଠିବ। ଏନେଇ ବ୍ରହ୍ମପୁର ମହାନଗର ନିଗମ କମିଶନର ସୂଚନା ଦେଇଛନ୍ତି। ସେଭଳି ମାର୍କେଟ ଖୋଲିବା ସମୟସୀମାରେ ପରିବର୍ତ୍ତନ କରାଯାଇଛି। କାଲିଠାରୁ ପ୍ରତିଦିନ ସକାଳ 5ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ବ୍ରହ୍ମପୁର ସହରରେ ଦୋକାନ ବଜାର ଖୋଲିବ। ପୂର୍ବରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ, ଅପରାହ୍ନ 4ଟା ପର୍ଯ୍ୟନ୍ତ ମାର୍କେଟ ଖୋଲୁଥିଲା। ତେବେ ସାପ୍ତାହିକ ସଟ୍ଡାଉନ୍ ଜାରି ରହିବ ବୋଲି ବିଏମ୍ସି କମିଶନର ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବ୍ରହ୍ମପୁର ସହରରେ କୋଭିଡ କଟକଣାକୁ କିଛି ମାତ୍ରାରେ କୋହଳ କରାଯାଇଛି।
ନିଶ୍ଚିତ ସୁନିତା, ଦେଖନ୍ତୁ, ଏଇ କୋହଳ କରିବାର ପ୍ରଥମ କାରଣ ହେଲା, ଆମେ ନିଶ୍ଚିତ କହିପାରିବା ଯେ ବ୍ରହ୍ମପୁର ସହର କଥା ଯଦି ଦେଖୁଛେ ଆମେ, ପଜିଟିଭଙ୍କ ସଂଖ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ 2943 ଅଛି, ତେବେ ସୁସ୍ଥଙ୍କ ସଂଖ୍ୟା 2602, ଅର୍ଥାତ୍ ସକ୍ରିୟ ଭାବେ ମାତ୍ର 288 ଜଣ ଅଛନ୍ତି। ଏଣୁ ହୁଏତ ତାକୁ ଆଧାର କରି ବ୍ରହ୍ମପୁର ମହାନଗର ନିଗମର କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି, ଯାହାକି କମିଶନ ବର୍ତ୍ତମାନ ଟ୍ୱିଟ୍ କରି ଜଣାଇଛନ୍ତି। କିନ୍ତୁ 2 ଦିନ ପୂର୍ବର କଥା ଯଦି ଆମେ ଦେଖିବା ଯେ ଯେତେବେଳେ କି ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ମହାନଗର ନିଗମର କମିଶନର ଚକ୍ରଧର ସିଂ ରାଠୋର ଏ ବାବଦରେ ସୂଚନା ଦେଇଥିଲେ ଯେ ସୋମବାର ଠାରୁ ତାହା ଲାଗୁ କରାଯିବ, ଅର୍ଥାତ୍ ଯୋଉ କଟକଣା ଥିଲା ବ୍ରହ୍ମପୁର ସହର କୁହନ୍ତୁ, ଗଞ୍ଜାମ ଜିଲ୍ଲା କୁହନ୍ତୁ, କେବଳ ବ୍ରହ୍ମପୁର ସହରରେ ସେ କଟକଣାକୁ କୋହଳ କରିଦିଆଯିବ। ଦୋକାନ ବଜାର ଖୋଲିବା କଥା ଯଦି ଆମେ ଦେଖିବା ତ, କାରଣ ସକାଳ 5ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବା ପାଇଁ ପୂର୍ବରୁ ଅନୁମତି ଦିଆଯାଇଥିଲା ଜିଲ୍ଲା ପ୍ରଶାସନ ତରଫରୁ। କିନ୍ତୁ ବର୍ତ୍ତମାନର ସ୍ଥିତିକୁ ଦୃଷ୍ଟିରେ ରଖି ସେ ନିଷ୍ପତ୍ତି ନେଇଛନ୍ତି, ଯାହାକି ଆସନ୍ତାକାଲିଠାରୁ ଲାଗୁ ହେବ। ଅନ୍ୟପଟେ ଏ ବାବଦରେ ମଧ୍ୟ ସେଇଦିନ ସାମ୍ବାଦିକ ସମ୍ମିଳନୀ ସୂଚନା ଦେଇଥିଲେ ଯେ ବ୍ରହ୍ମପୁର ସହରକୁ ଯୋଉ ପ୍ରବେଶ ପଥ ରହିଛି କିମ୍ବା ବ୍ରହ୍ମପୁର ସହରରୁ ବାହାରକୁ ଯିବା ପାଇଁ ଯୋଉ ପଥ ରହିଛି, ସେସବୁରେ ଯୋଉ ପୋଲିସକୁ କଡାକଡି ଭାବେ ସେଠି ପୋଲିସ ମୁତୟନ କରାଯାଉଥିଲା, ସେଠି ଯାଞ୍ଚ କରାଯାଉଥିଲା, ବାହାରକୁ ଯିବା ପାଇଁ ଦିଆଯାଉନଥିଲା କିମ୍ବା ବାହାର ଲୋକଙ୍କୁ ଭିତରକୁ ଯିବା ପାଇଁ ଦିଆଯାଉନଥିଲା ଯଦି ସେମାନଙ୍କ ପାଖରେ ଜିଲ୍ଲା ପ୍ରଶାସନର କୌଣସି ଅନୁମତି ପତ୍ର ନଥାଏ। ତେବେ ତାକୁ ମଧ୍ୟ ବର୍ତ୍ତମାନ କୋହଳ କରିଦିଆଯାଇଛି। କିନ୍ତୁ ସେ ପୂର୍ବ ପରି ସେଇ କଥା ପୁଣି ଥରେ ସେ ନିବେଦନ କରିଛନ୍ତି, ଏପରିକି ଜିଲ୍ଲାପାଳ ମଧ୍ୟ ନିବେଦନ କରିଛନ୍ତି, ଏହାର ଅର୍ଥ ନୁହଁ ଯେ ଆମେ ପୁରା ମାତ୍ରାରେ ବ୍ରହ୍ମପୁର ସହର ଉପରେ କରୋନା ଉପରେ ଆମେ କରୋନାକୁ ପରାଜୟ କରିଦେଇଛେ, କରୋନା ଉପରେ ନିୟନ୍ତ୍ରଣ ଆମର ଆସିଯାଇଛି। ଏଣୁ ପୂର୍ବ ପରି କେବଳ ଲୋକଙ୍କର ସୁବିଧା ପାଇଁ ଏ ସୁଯୋଗ ଦିଆଯାଇଛି, ଅର୍ଥାତ୍ କଟକଣାକୁ ଟିକେ କୋହଳ କରାଯାଇଛି। ତେଣୁ ଯେମିତି ପୂର୍ବରୁ ଆମେ ସଂଯମତା ରକ୍ଷା କରୁଥିଲେ, ଯେମିତି ନିହାତି ଆବଶ୍ୟକ ନ ପଡ଼ିଲେ ଆମକୁ ଘରୁ ନ ବାହାରିବାର ପାଇଁ ଯୋଉ ନିବେଦନ କରାଯାଉଥିଲା, ତାହା ପୁଣି ଥରେ ନିବେଦନ କରାଯାଇଛି, ଉଭୟ ଜିଲ୍ଲାପାଳଙ୍କ କଥା କୁହନ୍ତୁ କିମ୍ବା କମିଶନରଙ୍କ କଥା କୁହନ୍ତୁ। ଏଣୁ ଆମକୁ ସେ ଦିଗରେ ଧ୍ୟାନ ଦେବାକୁ ପଡିବ, କାରଣ ଯଦି ଆମେ ପୁରା ଗଞ୍ଜାମ ଜିଲ୍ଲାର ପଜିଟିଭଙ୍କ ସଂଖ୍ୟା ଦେଖୁଛେ, 16,349ରେ ପହଞ୍ଚି ସାରିଛି, ମୃତକଙ୍କ ସଂଖ୍ୟା ମଧ୍ୟ 174 ପହଞ୍ଚି। ଏଣୁ ଗଞ୍ଜାମ ଜିଲ୍ଲା କଥା ବ୍ରହ୍ମପୁର ସହରରୁ ବାଦ ନାହିଁ। ବ୍ରହ୍ମପୁର ସହର ଯଦି ଆମେ ଚିନ୍ତା କରୁଛେ, ଗଞ୍ଜାମ ଜିଲ୍ଲା କଥା ଚିନ୍ତା କରିବା, ଗଞ୍ଜାମ ଜିଲ୍ଲା କଥା ଯଦି ଆମେ ଚିନ୍ତା କରୁଛେ, ବ୍ରହ୍ମପୁର ସହର କଥା ଚିନ୍ତା କରିବା। ଏଣୁ
କହିଲେ ଏବେ ବି ନିହାତି ଭାବରେ ଲୋକଙ୍କୁ ସତର୍କ ରହିବାର, ସଚେତନ ରହିବାର ଏବଂ ଯାହା କଟକଣା ରହିଛି ତାକୁ ମାନିବାର ଆବଶ୍ୟକତା ରହିଛି। କିନ୍ତୁ କିଛି ମାତ୍ରାରେ କୋହଳ କରାଯାଇଛି। ବ୍ରହ୍ମପୁର ସହରକୁ ପ୍ରବେଶ ଏବଂ ପ୍ରସ୍ଥାନ ଉପରେ ଯେଉଁ କଟକଣା ଲାଗିଥିଲା ତାହା ଉଠିଯିବ କାଲିଠାରୁ ଏବଂ ଦୋକାନ ବଜାର ଖୋଲିବା ସମୟ ସୀମାରେ ମଧ୍ୟ କିଛିଟା କୋହଳ କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।